ବ୍ରହ୍ମପୁର ରାଜନୀତିରେ ଚାଲିଛି ଜୋରଦାର କାଉଣ୍ଟର ଆଟାକ। ଭରାସଭାରେ ପ୍ରଦୀପ ଜେଲ ଯାଇଥିବା କଥା କହିଲେ ପାଣ୍ଡିଆନ। ପ୍ରଦୀପ କହିଲେ, ସେ କେତେବେଳେ ଜେଲ ଯିବେ ଦେଖନ୍ତୁ। ରାଜନୀତି ବୟାନବାଜି ଭିତରେ ଉଭୟଙ୍କ ଭିତରେ ଚାଲିଛି ଛକାପଞ୍ଝା ରାଜନୀତି। ପାଣ୍ଡିଆନ କହିଲେ, ଜେଲ ଯାଇଥିବା ବ୍ୟକ୍ତିଙ୍କୁ ଭୋଟ ଦିଅ ନାହିଁ। ପ୍ରଦୀପ କହିଲେ, ଓଡ଼ିଶାରୁ ଭିକେ ପାଣ୍ଡିଆନଙ୍କୁ ଆଉଟ୍ କର। ରୋଚକ ସ୍ଥିତିରେ ବ୍ରହ୍ମପୁର ରାଜନୀତି। ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପି ପ୍ରାର୍ଥୀ। କିନ୍ତୁ ଏହି ସମୟରେ ବ୍ୟକ୍ତିଗତ ସ୍ତରକୁ ଯାଇ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଉଭୟ ଦଳର ନେତା। ଗତ ମଙ୍ଗଳବାର ବ୍ରହ୍ମପୁର ଲୋକସଭା ଆସନ ମୋହନା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଗିରି ଅଞ୍ଚଳରେ ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଭରାସଭାରେ ନାଁ ନ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି କହିଥିଲେ, ଯିଏ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କଠୁ ଲାଞ୍ଚ ଖାଆନ୍ତି ସେ ପାର୍ଲାମେଣ୍ଟ ନୁହେଁ, ସେ ଜେଲ୍ ଯିବା କଥା। ସେ ଜେଲ୍ ଯାଇ ଆସିଛନ୍ତି, ପୁଣି ଜେଲ୍ ଯିବେ। ଏମିତି କହି ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଥିଲେ ଭିକେ ପାଣ୍ଡିଆନ।
ରାଜନୀତିକ ଆସିବା ଲୋକ କିଏ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଟାକିବେ, ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଚ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ। ତାଙ୍କୁ ଆପଣମାନେ ଆରାମରେ ଚିହ୍ନି ପାରିବେ। ସେମାନେ ପାର୍ଲିମେଣ୍ଟ ନୁହେଁ, ଜେଲ ଭିତରେ ରହିବାର ଅଛି। ଜେଲରୁ ରହିକି ଆସିଛନ୍ତି, ପୁଣି ଜେଲକୁ ଯିବେ। ଏମିତି ଲୋକ ଆପଣମାନେ ଚିହ୍ନିବେ। କେବେ ବି ଆମ ଭୋଟରେ ଭୁଲଭାଲ କରିବା ନାହିଁ, ମୋର ପୁରା ବିଶ୍ୱାସ ଅଛି।
ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଭୋଟ ଭିକ୍ଷା କରିବା ସହ ଭିକେ ପାଣ୍ଡିଆନଙ୍କୁ କଡ଼ା କାଉଣ୍ଟର ଦେଇଛନ୍ତି। ପ୍ରଦୀପ କହିଛନ୍ତି, ସେ କେତେବେଳେ ଜେଲ୍ ଯିବେ ଦେଖନ୍ତୁ। କେବଳ ସେତିକି ନୁହେଁ, ନବୀନଙ୍କ କାରନାମା ସମ୍ପର୍କରେ ପାଣ୍ଡିଆନ କୁହନ୍ତୁ ବୋଲି ତେର୍ଛା ବାଣ ମାରିଥିଲେ। କାଉଣ୍ଟର ଆଟାକ୍ କରିବା ସହ କହିଥିଲେ, ଓଡ଼ିଶାରୁ ନବୀନ ହଟାଅ ଏବଂ ପାଣ୍ଡିଆନ ଆଉଟ୍ ଫ୍ରମ୍ ଓଡ଼ିଶା। ଏମିତି କହି ଜୋରଦାର ବର୍ଷିଥିଲେ ପ୍ରଦୀପ। ଓଡ଼ିଶାରେ ବିଜେପି ସରକାର ଆସିଲେ ବିକାଶ ହେବ, ପୁଣି ଥରେ ସମାନ କଥାକୁ ଦୋହରାଇଛନ୍ତି ପ୍ରଦୀପ। ଓଡ଼ିଶାରେ ଶଙ୍ଖ ଡୁବି ଡୁବି ଯାଉଛି, ପଦ୍ମ ଫୁଟି ଫୁଟି ଯାଉଛି, ଲେଖା ଛିଡ଼ି ଛିଡ଼ି ଯାଉଛି, ଆଉ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେଉଛି।
ସିଏ କେତେବେଳେ ଜେଲ୍ ଯିବ ଦେଖ, ସେ କିଛି ଆମକୁ କହୁଛି ତା ଷ୍ଟାଟସ୍ କ'ଣ? ଚିଙ୍ଗୁଡ଼ି ଏ ନୂଆ ପାଣିରେ କେଞ୍ଚୁଆ ଚିଙ୍ଗୁଡ଼ି ଏ କେରେଣ୍ଡିଆ କଥା ଷ୍ଟାଟସ୍ରେ ଆମେ କଥା ହେବା ଆଜ୍ଞା। ନବୀନ ବାବୁ କୁହନ୍ତୁ ନା ଜାଣିବା। ନବୀନ ବାବୁଙ୍କର ଯେତିକି କାରନାମା ଅଛି ନା, କାର୍ତ୍ତିକ ଖୋଲିକି କହୁନି, ପାଖରେ ତ ରହିଛି। ସରକାର ବଦଳାଅ, ପରିବର୍ତ୍ତନ କର, ନୂଆ ଶାସନ ଆଣ, ନବୀନ ବାବୁକୁ ହଟାଅ ଓଡ଼ିଶାରୁ। ସେ ଭିକେ କାର୍ତ୍ତିକ ପାଣ୍ଡିଆନ ତାକୁ out from Odisha, out VK, VK out from Odisha.
ବୁଧବାର ଗଜପତି ଜିଲ୍ଲା ମୋହନାରେ ବିଜେପି ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହ ନିର୍ବାଚନୀର ପ୍ରଚାର ମଙ୍ଗ ଧରିଥିଲେ ପ୍ରଦୀପ। ତାଙ୍କ ସହ ଥିଲେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ। ଲୁହାଗୋଡ଼ିଠୁ ଶହ ଶହ ବିଜେପି କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ବାହାରି ମୋହନା ଓ ଅଡ଼ବା ଅଞ୍ଚଳରେ ପ୍ରଚାର କରିଥିଲେ। ଏଥର ଲୋକେ ପଦ୍ମଚିହ୍ନରେ ଭୋଟ ଦେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଦୀପ। ସେପଟେ ଆରୋପ ଓ ପ୍ରତ୍ୟାରୋପ ଭିତରେ ବ୍ରହ୍ମପୁର ରାଜନୀତି ପୁରା ସରଗରମ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।